ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବାକୁ ଯାଉଛେ ମାଛ ମଞ୍ଜିର ରେସିପି। ସେଥିପାଇଁ ମୁଁ ଏଠି ମାଛ ମଞ୍ଜି ନେଇଯାଇଛି। ସେଥିରେ ଏବେ କଟା ହେଇଥିବା ପିଆଜ ଆଡ଼୍ କରିବା। ତାପରେ ସେଥିରେ ଟିକେ ଲୁଣ ଆଡ଼୍ କରିବା, ଟିକେ ହଳଦୀ ଆଡ଼୍ କରିବା, ଟିକେ କଞ୍ଚା ଲଙ୍କା ଆଡ଼୍ କରିବା। ଆଡ଼୍ କରି ତାକୁ ଭଲ ଭାବରେ ମିଶାଇଦେବା। ଆପଣ ଚାହିଁଲେ ଏଠି ବେସନ କିମ୍ବା କର୍ଣ୍ଣଫ୍ଲୋର୍ ଆଡ଼୍ କରିପାରିବେ କିମ୍ବା ଚାଉଳ ଗୁଣ୍ଡ ଆଡ଼୍ କରିପାରିବେ। ମୁଁ ଏଠି ଖାଲି ନେଉଛି। ଖାଲି ନେଲେ ବି ଆମର ବାଇଣ୍ଡ ହେବ ଆଉ ବରା ଟାଇପ୍ର ହେବ। ତ ଦେଖନ୍ତୁ, ଗୋଳେଇ ହେଇଗଲା ପରେ ଏମିତି ହିଁ ଦେଖାଯିବ। ତାପରେ ଏବେ ତେଲ କଡ଼େଇ ନେବା। ମୁଁ ଏଠି ଜଷ୍ଟ ଟିକେ ଭାଜିଲା ଭଳିଆ ଫ୍ରାଏ କରିବି, ସେଥିପାଇଁ ଅଳ୍ପ ତେଲ ନେଇଛି। ଆପଣ ଚାହିଁଲେ ବେଶୀ ତେଲ ନେଇପାରିବେ। ଏଠି ସୋରିଷ ତେଲ ନେବେ। ସୋରିଷ ତେଲ ଦେହ ପାଇଁ ବହୁତ ହି ଭଲ ଆଉ ବହୁତ ହି ଟେଷ୍ଟି ଲାଗିବ। ତ ଗୋଟେ ପରେ ଗୋଟେ ବରା ଟାଇପ୍ର ଆପଣ କରିଦେବେ। ଫିସ୍ ଏଗ୍ ମାନେ ମାଛ ମଞ୍ଜି ଦେହ ପାଇଁ ବହୁତ ହି ଭଲ। ଏଥିରେ ଭିଟାମିନ୍ ଡି ଥାଏ, ଓମେଗା 3 ଫ୍ୟାଟି ଏସିଡ଼୍ ଥାଏ, ଆଣ୍ଟିଅକ୍ସିଡେଣ୍ଟ ବି ଥାଏ। ଏଥିରେ ପ୍ରୋଟିନ୍ ମଧ୍ୟ ଭରପୁର ହେଇକି ଥାଏ। ତ ଏଇଟା ଦେହ ପାଇଁ ଆମର ବହୁତ ହି ଭଲ ହେଇଥାଏ। ଏମିତି ନୁହେଁ ଯେ ଆମେ ବହୁତ ଅଧିକ ତାକୁ କନଜ୍ୟୁମ୍ କରିବା ନାହିଁ, ଦେଖିକି ସବୁ ଜିନିଷ ଖାଇବା। ଦେଖନ୍ତୁ, ଫିସ୍ ଏଗୁଡ଼ିକୁ ସବୁଯାକ ମୁଁ ତେଲରେ ପକାଇଦେଲି। ଏବେ ସେ ତଳ ପଟଟା ତା'ର ହେଇଗଲା ପରେ ତାକୁ ପୁଣି ଆପଣ ଆର ପଟକୁ ଓଲଟେଇ ଦେବେ। ଏଇଟା ବହୁତ ଜଲ୍ଦି ହିଁ ହେଇଯାଏ। ଆଉ ୟାକୁ ସବୁବେଳେ ଲୋ ଫ୍ଲେମ୍ରେ ହିଁ ଆପଣ କରିବେ। ମିଡ଼ିୟମ୍ କି ହାଇ ଦେଇଦେଲେ ସେଇଟା ଭିତରୁ ହେଇନଥାଏ। ତ ଦେଖନ୍ତୁ, ତଳ ପଟଟା ଆମେ ଏବେ ଓଲଟେଇ ଦେବା। ଧୀରେ ଧୀରେ ଓଲଟେଇବେ। ସବୁଗୁଡ଼ିକୁ ଗୋଟେ ପରେ ଗୋଟେ ଏମିତି ଓଲଟେଇ ଦେବେ। ତାପରେ ଲୋ ଫ୍ଲେମ୍ରେ କୁକ୍ କରିବେ। ଲୋ ଫ୍ଲେମ୍ରେ କୁକ୍ କରିବା ଦ୍ୱାରା ଭିତରଟା କଞ୍ଚା ରହିବ ନାହିଁ। ଆଉ ଯଦି ଆପଣ ବେଶୀ ତେଲ ଦେଇକି ଫ୍ରାଏ କରୁଛନ୍ତି, ତାହେଲେ ବି ମିଡ଼ିୟମ୍ ହିଁ ଦେବେ। ମିଡ଼ିୟମ୍ରୁ ଟିକେ କମ୍ ହେଲେ ଚଳିବ, କିନ୍ତୁ ବେଶୀ ଦେବେ ନାହିଁ। ବେଶୀ ଦେଲେ ସେଇଟା ପୋଡ଼ିଯିବ। ଏବେ ରେଡ଼ି ହେଇଗଲା ଆମର ଫିସ୍ ଏଗ୍ ଫ୍ରାଏ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ।